On Team India men's and women's team.
ନୂଆଦିଲ୍ଲୀରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ଭାରତୀୟ ହକି ଟିମ୍‌ର ନୂଆ ଜର୍ସି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜର୍ସିରେ ଓଡ଼ିଶାର ନାଁ ରହିଥିବାରୁ ଏହା ଏକ ଗୌରବର କଥା ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଏହି ପ୍ରଚାରରୁ ବାସ୍ତବରେ ରାଜ୍ୟର ହକି ଓ ଖେଳାଳିଙ୍କୁ କ'ଣ ମିଳିବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାରଣ ରାଜ୍ୟରେ ଏବେ ବି ଅଭ୍ୟାସ ଲାଗି ଉପଯୁକ୍ତ ଭିତ୍ତିଭୂମି ନଥିବା ବେଳେ ଉଦୀୟମାନ ଖେଳାଳିଙ୍କୁ ଉଚ୍ଚମାନର କୋଚିଂ ମିଳୁନାହିଁ। ସେହିପରି ରାଜ୍ୟର ଯେଉଁ ଖେଳାଳି ଦେଶ ପାଇଁ ଖେଳି ନାଁ କରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ରୀୟ ସଂସ୍ଥା। ରାଜ୍ୟ ସରକାର ମାତ୍ର କେତେଜଣ ଖେଳାଳିଙ୍କୁ ପୋଲିସ କନଷ୍ଟେବଳ ପଦବୀରେ ନିଯୁକ୍ତି ଦେଇଥିବା ବେଳେ ଏବେ ବି ଅନେକ ଚାକିରି ଆଶାରେ ରହିଛନ୍ତି।
ବିଶେଷ କିଛି ଲାଭ ନାହିଁ। ସରକାର ଏଟା ଡାଇରେକ୍ଟ ଆପଣଙ୍କ ହକି ଇଣ୍ଡିଆ ସହିତ ଆସୋସିଏଟ୍ ଅଛନ୍ତି, ଆଉ ତେଣୁକରି ବିଶେଷ ମୋତେ ଲାଗୁନି କି ହକି ଓଡ଼ିଶା ଏଥିରେ କିଛି ଲାଭ ହେବ।
ପୂର୍ବରୁ ଭାରତୀୟ ହକି ଟିମ୍‌ର ସ୍ପନ୍ସର ଥିଲା ସାହାରା ଇଣ୍ଡିଆ। କମ୍ପାନୀ ଏଥିପାଇଁ ବାର୍ଷିକ ପ୍ରାୟ 20 କୋଟି ଟଙ୍କା ଦେଉଥିବା ସୂଚନା ମିଳିଛି। ମାତ୍ର ଓଡ଼ିଶା ସରକାର ଏହାଠାରୁ 8% ଅଧିକ ଅର୍ଥ ପ୍ରଦାନ କରିବେ। ବିସିସିଆଇ ଭଳି ହକି ଇଣ୍ଡିଆ ସ୍ପନ୍ସର ବାବଦ ଅର୍ଥ ପାଇଥାଏ। ତେବେ ବିସିସିଆଇ ଖେଳାଳିଙ୍କୁ ଦରମା, ଭତ୍ତା, ପେନ୍ସନ୍ ଆଦି ଦେଉଥିବା ବେଳେ ହକି ଇଣ୍ଡିଆ ସେପରି କରିନାହିଁ। ଅନ୍ୟପକ୍ଷରେ ଜାତୀୟ ହେଉ କି ଅନ୍ତର୍ଜାତୀୟ କୌଣସି tournament, Sports Authority of India ସମସ୍ତ ଖର୍ଚ୍ଚ ବହନ କରେ। ତେଣୁ ରାଜ୍ୟ ସରକାର ଦେଉଥିବା ଅର୍ଥରୁ ଭାରତୀୟ ଟିମ୍‌ରେ ଥିବା ଓଡ଼ିଆ ଖେଳାଳି କୌଣସି ଲାଭ ପାଇବାର ସମ୍ଭାବନା ମଧ୍ୟ ନାହିଁ।
ଏଥିରୁ ନା ହକିକୁ କିଛି ଫାଇଦା ମିଳିବ ନା ଖେଳାଳିଙ୍କୁ କିଛି ଫାଇଦା ମିଳିବ। ସେତିକି ପଇସାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆଷ୍ଟ୍ରୋଟର୍ଫ ହେଇପାରିଥାନ୍ତା, କିନ୍ତୁ ତା ନକରି ୟା କରିବା ଦ୍ୱାରା କେବଳ ସରକାର ମାଇଲେଜ ପାଇବେ।